ଗୁରୁ ବୋଲି ଭଗବାନ କୃଷ୍ଣ ଦିନେ କହିଥିଲେ ମୁହଁରେ ତାଙ୍କର। କୃଷ୍ଣଙ୍କର ଗୁରୁ ହେଉଛନ୍ତି ସାନ୍ଦୀପନୀ। କିନ୍ତୁ ଭଗବାନ କୃଷ୍ଣ ଦିନେ ଗୋପୀମାନଙ୍କୁ ଏକଥା କହିଥିଲେ। ଯାଉ ସାର୍, ଆପଣ ପଢ଼ାପଢ଼ି କରୁଛନ୍ତି ନିଶ୍ଚିତ, କଥା ଭାଗବତରେ କଥା ଆସେ।
ନାଇଁ, ଅଛି ଆଜ୍ଞା।
କଥା ଭାଗବତ ଯେଉଁ ବହି, ସେଇଥିରେ ଏ କଥାଟି ଆସେ। ଭଗବାନ କୃଷ୍ଣ ଦିନେ ବିଳମ୍ବରେ ରାସ କ୍ରୀଡ଼ା ଯେଉଁ ହୁଏ, ବିଳମ୍ବରେ ରାସରେ ପହଞ୍ଚିଲେ। ତ ଗୋପୀମାନେ ପଚାରିଲେ, କହିଲେ କ'ଣ ନଟନାଗର ଆଜି ଏତେ ବିଳମ୍ବ ତମର? ତ କୃଷ୍ଣ କହିଲେ ଯେ ମୋ ଗୁରୁଙ୍କୁ ଟିକେ ଦର୍ଶନ କରିବାକୁ ଯାଇଥିଲି ତ ଟିକେ ବିଳମ୍ବ ହେଇଗଲା। ଗୋପୀମାନେ କହିଲେ ତମର ଗୁରୁ କିଏ? ତମେ କାଇଁ ଆମେ ତ ଜାଣିନୁ। ନା ହଁ, ମୋର ଜଣେ ଗୁରୁ ଅଛନ୍ତି ନା। ନା କିଏ? ନା ଋଷି ଦୁର୍ବାସା। କୋଉଠି ଅଛନ୍ତି? ନା ଯମୁନାର ଆରପଟରେ ଅଛନ୍ତି ସିଏ। ଆରେ ତମର ଗୁରୁମାନେ ଆମେ ଟିକେ ତାଙ୍କୁ କେମିତି ଦର୍ଶନ କରନ୍ତୁ, ତାଙ୍କୁ ଟିକେ କ'ଣ ଖାଇବାକୁ ଦିଅନ୍ତୁ, ଆମେ ଗୋପୀମାନେ ଖାଆନ୍ତେ। କୃଷ୍ଣ କହିଲେ ସିଏ ତ କିଛି ଖାଆନ୍ତିନି, ଦିନକୁ ଥରେ ଖାଲି ଘାସ ରସ ପିଅନ୍ତି, ସେ କିଛି ଖାଆନ୍ତିନି। ତଥାପି ଦେଖ ଚେଷ୍ଟା କର ଯଦି ଖାଇପାରିବେ। କହିଲେ ଯେ ଆମେ ଯମୁନାଟା ଏଇଲେ ବଢ଼ି ଆସିଛି, ପାର ହବୁ କେମିତି? କୃଷ୍ଣ କହିଲେ ଦେଖ ଗୋପୀମାନେ, ତମେ ଗୋଟେ କାମ କର, ଯମୁନା କୂଳରେ ଠିଆ ହେଇକି କୁହ, ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି। ଗୋପୀମାନେ କହିଲେ କି ତମେ ପା ଦିନ ରାତି ଆମ ସାଙ୍ଗରେ ରାସକ୍ରୀଡ଼ା କରୁଛ, ତମେ ବ୍ରହ୍ମଚାରୀ ବୋଲି ଆମେ କେମିତି କହିବୁ? କହିଲେ ତମେ କହିକି ଦେଖୁନ, ଯଦି ମିଛ ହେଇଥିବ ଯମୁନା ବାଟ ଦବନି। ଏମାନେ ଗଲେ, ଗୋପୀମାନେ ପହଞ୍ଚିଲେ, ଯମୁନାକୁ ଅନେଇ କହିଲେ ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି। ଯମୁନା ସାଙ୍ଗେ ସାଙ୍ଗେ ବାଟ ଦେଇଦେଲା। ଆର ପଟକୁ ଗଲେ, ଯାଇ ଦେଖିଲେ ଋଷି ଦୁର୍ବାସା ବସିଛନ୍ତି। କହିଲେ ଆଜ୍ଞା, ସମସ୍ତେ ମୁଣ୍ଡିଆ ମାରିଲେ। କହିଲେ ଆଜ୍ଞା, ଆମେ ଆଣିଥିଲୁ କିଛି ଆପଣଙ୍କୁ ଖାଇବାକୁ ଦେବା ପାଇଁ। ଦୁର୍ବାସା କହିଲେ କ'ଣ ଆଣିଛ? କହିଲେ ହଁ, କିଏ କ୍ଷୀର ଆଣିଛି, କିଏ ସର ଆଣିଛି, କିଏ ଏମିତି ସବୁ ଆଣିଛୁ। ଦୁର୍ବାସା ପାଟି ମେଲା କରିଦେଲେ, କହିଲେ ଯାହା ଯିଏ ଆଣିଛ ସବୁ ଡାଳି ଯା। ଯିଏ ଯାହା ଆଣିଥିଲେ ସବୁ ତାଙ୍କ ପାଟିରେ ସବୁ ସର, ମାଲପୁଆ, କ୍ଷୀରି, ଯିଏ ଯାହା ପାରିଲେ ସବୁ ପଳାଇଲା ପୁରେଇଲେ। ପେଟେ ଖାଇସାରିବା ପରେ ଦୁର୍ବାସା, ଗୋପୀମାନେ କହିଲେ ଯାହା ହଉ ଆମ ମନ ଖୁସି ହେଲା, ଆଜ୍ଞା ଆମେ ଯିବୁ କେମିତି ଆରପଟକୁ, ଯମୁନା ନଦୀଟା ଏଡ଼େ ଜୋରେ ବଢ଼ିଛି। ଦୁର୍ବାସା କହିଲେ ଗୋଟେ କାମ କର। ନା କ'ଣ? ନା ତମେ ସବୁ ଯମୁନା କୂଳକୁ ଯା, ଯମୁନା ନଦୀକି କହିବ ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। ମାନେ ଦୁର୍ବାସା ଯଦି କେବେ କିଛି ଖାଇନାହାନ୍ତି, ଯମୁନା ତୁ ବାଟ ଦେଇଦେ ଯଦି ସତ। କହିଲା କି ଆମେ ପା ଦେଲୁ ଏଇଲେ, ତମେ ସର ମାଲପୁଆ ଗୁଡ଼ାଏ ଖାଇଛ ତମେ, ଏବେ ପୁଣି କେମିତି ତମେ ଅନାହାରୀ? କହିଲା ତମେ ଯାଇ କହିକି ଦେଖ। କହିଲା ଆଶ୍ଚର୍ଯ୍ୟ, କୃଷ୍ଣକୁ ଆମେ ବ୍ରହ୍ମଚାରୀ କହିଲୁ, ଯମୁନା ବାଟ ଦେଇଦେଲା, ପୁଣି ଦୁର୍ବାସାଙ୍କୁ ଆମେ ନିଜେ ହାତରେ ଖୋଇଦେଲୁ, ସେ ଅନାହାରୀ କେମିତି ହେଲେ? ହଉ ଯାଉ। ଯାଇ ଯମୁନା ପାଖରେ ପହଞ୍ଚିଲେ, କହିଲେ ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି। ଯମୁନା ସାଙ୍ଗେ ସାଙ୍ଗେ ବାଟ ଦେଇଦେଲା। ଏମାନେ କିଛି ବୁଝିପାରିଲେନି, ଆସି କୃଷ୍ଣଙ୍କୁ ପଚାରିଲେ, କହିଲେ ନଟନାଗର କେମିତି ଏମିତି ହେଲା? କୃଷ୍ଣ କହିଲେ ମୋ ଗୁରୁ ଦୁର୍ବାସା। ଆଉ ଯେଉଁମାନେ ବାସ୍ତବରେ ସାଧୁସନ୍ଥ ସେମାନେ କେବେ କିଛି ଖାଆନ୍ତିନି, ସତ। ଯାହା ଖାଆନ୍ତି କେବଳ ଶରୀରକୁ ରକ୍ଷା କରିବା ପାଇଁ ଯେତିକି ଦରକାର ସେତିକି। ଆଉ ଋଷି ଦୁର୍ବାସାଙ୍କର ଶରୀର ରକ୍ଷା କରିବା ପାଇଁ ଖାଦ୍ୟ ହିଁ ଆବଶ୍ୟକ, ତାଙ୍କ ତପସ୍ୟା ହିଁ ଯଥେଷ୍ଟ, କ'ଣ ଦରକାର? କିନ୍ତୁ ଖାଲି ଖାଇବାଟା ଖାଲି ଗୋଟେ ବାହାନା ମାତ୍ର। ତେଣୁକରି ଭଗବାନ କୃଷ୍ଣଙ୍କର ଯେଉଁ ଲୀଳା ଥିଲା ଗୋପୀମାନଙ୍କ ସହିତ, ସେ ଥିଲା କି ଲୀଳା? ଅପ୍ରାକୃତ ପ୍ରେମ। ଆଉ ସେଥିରେ କେଉଁଠି ପ୍ରାକୃତ ଆଇଲା, କେଉଁଠି ବ୍ରହ୍ମଚର୍ଯ୍ୟ ସ୍ଖଳନ ହେବାର କଥା କେଉଁଠି ଆଇଲା? ଯୋଗେଶ୍ୱରଙ୍କ ଚରିତ୍ର ଭଗବାନ କୃଷ୍ଣଙ୍କର। ତେଣୁ କୃଷ୍ଣ କହିଥିଲେ ଯଦି ଶ୍ରୀକୃଷ୍ଣ ବ୍ରହ୍ମଚାରୀ ଯାଅ ଯମୁନା ଅପସରି, ଯମୁନା ବାଟ ଦେଇଦେଲା। ତେଣୁ ଦୁର୍ବାସା ଖାଇକି ମଧ୍ୟ ଖାଇନାହାନ୍ତି, ଯଦି ଦୁର୍ବାସା ଅନାହାରୀ ଯାଅ ଯମୁନା ଅପସରି, ବାଟ ଦେଇଦେଲା। ଏହା ସମ୍ପୂର୍ଣ୍ଣ ସତ୍ୟ।